ରାଜ୍ୟରେ ଆଜି ଆଉ 17 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,982 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 ଜଣ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ 964 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତୃତୀୟରେ ରହିଛି କଟକ ଜିଲ୍ଲା, ଏଠାରୁ 885 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 539, ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରେ ସଂଖ୍ୟା ରହିଛି 335, ବାଲେଶ୍ୱରରେ 303 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 332 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି 10,982 ଅର୍ଥାତ୍ ପୁଣି 11,000 ମୁହାଁ ରହିଛି ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଦୈନନ୍ଦିନ ବଢୁଛି। କେମିତି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି କରୋନା ପଜିଟିଭ ସଂଖ୍ୟା ପୁଣି ଥରେ ବଢିଛି ଏବଂ ଗତକାଲି ଅପେକ୍ଷା ବଢିଛି। ଆଜି 11,000 ମୁହାଁ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 17 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଗତକାଲି ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରେସମିଟ୍ କରୁଥିଲା, ସେଥିରେ ସ୍ପଷ୍ଟ ଭାବେ କହିଛି ଯେ ଓଡ଼ିଶାରେ ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଦେଶରେ ଯୋଉ ପାଖାପାଖି 18ଟି ରାଜ୍ୟରେ ପଜିଟିଭ ସଂଖ୍ୟା କମୁଛି କିନ୍ତୁ ଆଉ ଏବଂ 16ଟି ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି, ଯୋଉଥିରେ ଓଡ଼ିଶା ମଧ୍ୟ ଅଛି। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ 50,000ରୁ ଲକ୍ଷେ ଭିତରେ ଆକ୍ଟିଭ କେସ୍ ରହୁଛି। ଏକଥା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଥିଲା ଯେ ରାଜ୍ୟରେ ବର୍ତ୍ତମାନ ଯୋଉ ପଜିଟିଭିଟି ରେଟ୍ ରହିଛି ତାହା 20% ଉପରେ ଅଛି, ଅର୍ଥାତ୍ 24% ରହିଛି। ତ ଓଡ଼ିଶାରେ ସ୍ଥିତି ଯେ ଉଦ୍ବେଗଜନକ ଅଛି, ଏକଥା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି। ଏବଂ ଓଡ଼ିଶାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 17 ଆଜି ହେଇଛି। ଏବଂ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି, ଆପଣ ଦେଖିବେ ଅନୁଗୁଳରେ 539 ଏବଂ କଟକରେ 885, 885, ଠିକ ସେଭଳି ଭାବରେ କେନ୍ଦୁଝରରେ 253, ଖୋର୍ଦ୍ଧାରେ 1539 ଏବଂ ପୁରୀରେ 398, ସମ୍ବଲପୁରରେ 454, ସୁନ୍ଦରଗଡ଼ରେ 964। ଆପଣ ଜାଣିଥିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଥିଲା ଯେ ଦେଶରେ 12ଟି ଏମିତି ଜିଲ୍ଲା ଅଛି, ଦେଶରେ 12ଟି ଏମିତି ଜିଲ୍ଲା ଅଛି ଯୋଉଥିରେ କି ଗତ 14 ଦିନ ଧରି ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ଏବଂ ସେଥିରେ ଏ ଯୋଉ 12ଟି ଜିଲ୍ଲା ଭିତରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ବହୁ ଉପରମୁହାଁ ରହୁଛି, ଅଧିକ ପଜିଟିଭ ସଂଖ୍ୟା ବଢୁଛି ଏବଂ ତାକୁ କିଭଳି ଭାବରେ ରୋକାଯାଇ ପାରିବ, ରାଜ୍ୟରେ କରୋନାର ଯୋଉ ସ୍ଥିତି ଅଛି ତାକୁ ନିୟନ୍ତ୍ରଣ କିଭଳି ଭାବରେ କରାଯାଇ ପାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ ଅଛି ଏବଂ ରାଜ୍ୟ ସରକାର ମଧ୍ୟ ତା ଉପରେ ଫୋକସ ରଖୁଛନ୍ତି। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରିଥିଲେ ଏବଂ ସେଥିରେ ସେ କହିଛନ୍ତି ଯେ ତୃତୀୟ ଯୋଉ ଲହର ଆସୁଛି ସେଥିରେ ମଧ୍ୟ ସମସ୍ତଙ୍କୁ ସଚେତନ ହେବାକୁ ପଡିବ ଏବଂ ସମସ୍ତଙ୍କ ଟୀକାକରଣ ହିଁ ଏକମାତ୍ର ମାଧ୍ୟମ ଯାହାକୁ ସଂକ୍ରମଣ ଯୋଉ ଭୟାବହତାକୁ ରୋକାଯାଇ ପାରିବ ବା ଯୋଉମାନେ ସିରିୟସ ହଉଛନ୍ତି, ପେସେଣ୍ଟ ସିରିୟସ ହଉଛନ୍ତି, ତାକୁ ରୋକାଯାଇ ପାରିବ। ତ ଟୀକାକରଣ ଉପରେ ରାଜ୍ୟ ସରକାର ଫୋକସ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେ ପଜିଟିଭ ସଂଖ୍ୟା ବଢୁଛି ତାକୁ ଦେଖିଲେ ଯୋଉ ଆଇସିୟୁ ବେଡ୍ ଅଛି, ଜେନେରାଲ ବେଡ୍ ଅଛି, ଏସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ତା ଉପରେ ଅଧିକ ଚାପ ପଡୁଛି ଏବଂ ଆଇସିୟୁ ବେଡ୍ ସବୁଠୁ ଅଧିକ ବର୍ତ୍ତମାନ ଦରକାର ପଡୁଛି। ଏମିତିକି ସ୍ୱାସ୍ଥ୍ୟ ବିଭାଗ କାଲି ଯାହା ସମୀକ୍ଷା ବୈଠକରେ ସୂଚନା ଦେଇଛି ଯେ ପାଖାପାଖି ବର୍ତ୍ତମାନ 100%ରୁ 70% ଆଇସିୟୁ ବେଡ୍ ଫିଲ୍ଅପ୍ ହେଇସାରିଲାଣି ଏବଂ ଆଗକୁ ମଧ୍ୟ ଏହାର ଅଧିକ ଆବଶ୍ୟକତା ପଡିବ, ଯୋଉଥିପାଇଁ ୱାର୍କ ଫୁଟିଂ ମ୍ୟାନରରେ ଅଧିକ ଆଇସିୟୁ ବେଡ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ଅଧିକାରୀମାନଙ୍କୁ। ତ କୋଉଠି ନା କୋଉଠି ପେସେଣ୍ଟ ମାନେ ଯୋଉମାନେ ଅଧିକ ପଜିଟିଭ ହଉଛନ୍ତି ସେମାନେ ଆସୁଛନ୍ତି, ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି, ହୋମ ଆଇସୋଲେସନରେ ରହୁଛନ୍ତି। ତା ସହିତ ଯୋଉମାନେ ଗୁରୁତର ହଉଛନ୍ତି ସେମାନେ ଆସିକି ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି ଏବଂ ସେମାନଙ୍କୁ ଆଇସିୟୁ ର ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକତା ପଡୁଛି। ତ ଆଇସିୟୁ ବେଡ୍
ନିଶ୍ଚିତ ଭାବରେ ଗୋଟେ ହରିହର, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରଶାସନ ନଜର ଦେଉଛି। ସେପଟେ ଲଗାତାର ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏ ଦୁଇଟି ଜିଲ୍ଲା ଲଗାତାର ଭାବରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅକ୍ତିଆର କରୁଛନ୍ତି, ଅର୍ଥାତ୍ ସଂକ୍ରମଣଙ୍କ ସଂଖ୍ୟା କମୁନି ଏହି ଦୁଇଟି ଜିଲ୍ଲାର। ଏବଂ ଖୋର୍ଦ୍ଧା ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରମିତଙ୍କର ତାଲିକାରେ ନମ୍ବର 1ରେ ରହୁଛି, ଯାହାକୁ ନେଇକି ପ୍ରଶାସନର ମଧ୍ୟ ଚିନ୍ତା ବଢ଼ିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।